ନର୍ଭସ୍ ଅଛ?
ଅଳ୍ପ ଅଳ୍ପ। ଯଦି ସତରେ କିଛି ବାହାରେ ତାହେଲେ?
ତାର ଟ୍ରିଟମେଣ୍ଟ ହେଇଯିବ। ସେଟା ବି ଅନ୍ୟ ରୋଗ ଭଳିଆ ନର୍ମାଲ। ଏଥିରେ ଏମ୍ବାରେସ୍ କିମ୍ବା ଇଗ୍ନୋର କରିବା ଭଳି କିଛି ବି କଥା ନାହିଁ। ଯେମିତି ବାକି ସବୁ ପାର୍ଟସ୍ ଆମର ଥାଏ, ସେମିତି ମୁଣ୍ଡ ବି ଆମ ବଡିର ଗୋଟେ ପାର୍ଟ। ଯଦି ସେଥିରେ ପ୍ରୋବ୍ଲେମ୍ସ ହେଇପାରେ, ତାହେଲେ ମୁଣ୍ଡରେ ବି ତ ହେଇପାରିବ ନା। ସେଇଟା ବି ଟ୍ରିଟେବଲ୍ ନର୍ମାଲ ରୋଗ।
ଜାଣିଛି ମୁଁ ନିହାର ସାର୍, ସେଥିପାଇଁ ଟ୍ରିଟମେଣ୍ଟ ପାଇଁ ମୁଁ ରାଜି ହେଇଗଲି।
ତାହେଲେ ଆଉ ଡରନି ଜମା। ଚାଲ ଏବେ, ଯଦି ଲେଟ୍ ହେଇଯିବ ନା, ତାହେଲେ ଆପଏଣ୍ଟମେଣ୍ଟ କ୍ୟାନସଲ ହେଇଯିବ।
ଗୋଟେ ମିନିଟ୍ ନିହାର ସାର୍, ମୁଁ ସିନ୍ଦୁର ଲଗେଇବାକୁ ଭୁଲି ଯାଇଛି।
ଏ ତମର ବି ନାହିଁ ସବୁ ସିନ୍ଦୁର ଫିନ୍ଦୁରର ଡ୍ରାମା। ଏଇ ନିଅ। ମୁଁ ଲଗେଇଦେଲି, ଚାଲ ଏବେ।
Thank you Nihar sir. ଆପଣ ମୋ ସହିତ ଅଛନ୍ତି ନା, ତାହେଲେ ମୋତେ କୌଣସି ଡର ନାହିଁ।
ଏଇ ଦେଖ ମମି, ମୁହଁ ଦେଖ ଦିଦିର।
ଆରେ, ଆସିଗଲ ତମେ, ଦିଅ। ତମେ ଜାଣିଛ, ରୁଚିର ବାହାଘର ପୂର୍ବ ସବୁ ଫଟୋ ପଳେଇ ଆସିଛି। ଆମେ ଦେଖି ସାରିଲୁଣି, ତମେ ବି ଦେଖିନିଅ। ଏଇ ଦେଖ ଏ।
ବୋହୂର ନାଁରେ ବିପଦର ଘଣ୍ଟି ବାନ୍ଧି ଚାଲିଗଲୁ ତୁ ଆମ ବେକରେ।
ରୁଚିତାର ମାନସିକ ଅବସ୍ଥା ଠିକ୍ ନାହିଁ ଜମାରୁ। ମୁଁ ତ କହୁଛି ତାକୁ ତା ବାପ ଘରକୁ ପଠେଇ ଦିଅ ତମେ।
ମୁଁ ଜାଣିନଥିଲି ଶ୍ରୀଧର ବାବୁ ଯେ ଗୋଟିଏ ହାତରେ ତମ ଝିଅର ବାହାଘର କରିବ, ଆଉ ଗୋଟେ ହାତରେ ତମେ ଆମ ବିଶ୍ୱାସର ହତ୍ୟା କରିବ। ନିଜ ଅସୁସ୍ଥ ଝିଅକୁ ମୋ ପୁଅର ସ୍ତ୍ରୀ କରି ତାର ଜୀବନ ନଷ୍ଟ କରିବାକୁ ତମକୁ ଟିକେ ଲାଜ ଲାଗିଲାନି ଶ୍ରୀଧର ବାବୁ?
ଆଚ୍ଛା, ମୁଁ କଣ କହୁଥିଲି କି ରୁଚିତାକୁ ମୁଁ ଟିକେ ଫୋନ କରିଦଉଛି, ତାକୁ କହିଦଉଛି ଫଟୋ ସିଲେକ୍ଟ କରିଦବ। ଆଲବମ ବି କରିବାକୁ ଦବାର ଅଛି ନା। ଧରିଲୁ।
କିଛି ଦରକାର ନାହିଁ ଫୋନ କରିବା।
ଆରେ, 2 ମିନିଟ୍ କଥା ହେଇଯିବି।
ମୁଁ କହିଲି ନା, କିଛି ଦରକାର ନାହିଁ ଫୋନ କରିବା। ଆଲବମ କୁଆଡ଼େ ଯାଉନି ଏଠୁ।
ୟାଙ୍କୁ ହଠାତ୍ ଏମିତି କଣ ହେଇଗଲା?
ମାରେ, ଗୋଟେ ମିନିଟ୍। ସରି ମା, ପଛରୁ ଡାକିଲି ମୁଁ। ତମେମାନେ ଯାଉଛ ନା, ତେଣୁ ତୁ ବେଦନା ଜୁସ୍ ପିଇ ଦେଇକି ଯା।
ନାଇଁ ମା, ମୁଁ ଠିକ୍ ଅଛି।
ପିଇ ଦେ ମା, ମନ ଶାନ୍ତ ହେଇଯିବ, ଆଉ ପୁଣି ଡକ୍ଟରଙ୍କ ସହିତ ଭଲରେ କଥା ହେଇପାରିବୁ।
ମୁଁ ମାଙ୍କ ପାଇଁ କରିଥିଲି, ଗୋଟେ ଗ୍ଲାସ ତୁ ବି ପିଇଦେ।
ପିଇଦିଅ, ସେମିତିରେ ବି ତମେ ନର୍ଭସ୍ ଫିଲ୍ କରୁଥିଲ ନା।
ଆରେ ନାଇଁ ନାଇଁ ନାଇଁ, ଏଇଟା ଜେଜେମାଙ୍କ ପାଇଁ ପୁରା ସାଦା। ତୁ ଏଇ ଲେଫ୍ଟରେ ଯୋଉଟା ଅଛି ନେଇଯା, ଏଥିରେ ମୁଁ ଚାଟ୍ ମସଲା ପକେଇ ଦେଇଛି।
ନିହାର ସାର୍, ଅଧା ଆପଣ ପିଇ ଦିଅନ୍ତୁ।
ତମେ ପିଇଦିଅ, ମୋର ଇଚ୍ଛା ନାହିଁ।
Thank you.
ଯିବା।
ଯା ଯା।
ତମେ ଠିକ୍ ଅଛ?
ପାଣି ପିଇବେ?
ଶୁଣ, ୟାର ସେମିତି କିଛି ପୁଣି ଆଉଥରେ ହଉନି ତ ଏବେ?
ଏତେବେଳକୁ ତ ଔଷଧର ପ୍ରଭାବ ଆରମ୍ଭ ହେଇଯାଇଥିବ, ଆଉ ଡକ୍ଟର ରୁଚିତାକୁ ଦେଖିବା ମାତ୍ରକେ ମାନସିକ ରୋଗୀ ବୋଲି କହିଦେଇଥିବେ।
ମିଷ୍ଟର ଗୋଏଲ, ଆପଣ ଟିକେ ବାହାରେ ୱେଟ୍ କରିବେ, ମୁଁ ରୁଚିତାଙ୍କ ସହିତ ଟିକେ ନିରୋଳାରେ କଥା ହେବି।
ନିହାର ସାର୍, ପ୍ଲିଜ୍ ଯାଆନ୍ତୁନି।
ମୁଁ ବାହାରେ ହିଁ ଅଛି, ରିଲାକ୍ସ।
କାମ୍ ଡାଉନ୍ ରୁଚିତା, ମୁଁ କେବଳ ଆପଣଙ୍କୁ କିଛି ପର୍ସନାଲ କ୍ୱେଶ୍ଚିନ୍ କରିବି, କିଛି ଆଇକ୍ୟୁ ରିଲେଟେଡ୍ ଆଉ କିଛି ଇକ୍ୟୁ ରିଲେଟେଡ୍। ଓକେ? ମୋର ପ୍ରଥମ ପ୍ରଶ୍ନ ହେଉଛି,
ଏକରେ ତ ଏଇ ଝିଅକୁ ମୁଁ ସହିପାରୁନି, ତାପରେ ପୁଣି ତାର ରୋଗକୁ ବି ସହିବାକୁ ପଡ଼ିବ।
ନିହାର ଫୋନ୍ ଏବେ ନିଶ୍ଚୟ କରୁଥିବ। ମା, ଆମେ ଯାଇକି ନା ରୁଚିତାର ସବୁ ଜିନିଷ ପ୍ୟାକ୍ କରିଦେବା ଦରକାର। ଗୋଟିଏ ମାନସିକ ରୋଗୀ ସହିତ ନିହାରର ଜୀବନ ତ ଆଉ ବର୍ବାଦ କରିବେନି ନା ତା ବାପା।
ୱାଓ ରୁଚିତା, ଆପଣ ନିଜ ପର୍ସନାଲ କ୍ୱେଶ୍ଚିନ୍ର ଆନ୍ସର ବହୁତ ଭଲରେ ଦେଇଛନ୍ତି। ଆଚ୍ଛା, ଏବେ ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି। ଆପଣଙ୍କ ପଛରେ ଗୋଟେ ଫଟୋ ଅଛି ଯେଉଁଥିରେ ବୁଡ଼ି ଯାଉଥିବା ଡଙ୍ଗା ଦେଖାଯାଉଛି। ତାକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି?
କିଏ କହିଲା ଡକ୍ଟର ଆପଣଙ୍କୁ ଯେ ସେ ଡଙ୍ଗା ବୁଡ଼ି ଯାଉଛି? ସେ ଡଙ୍ଗା ତ ନିଜକୁ ବଞ୍ଚଉଛି, ଲହଡ଼ି ସହିତ ଲଢ଼େଇ କରି କୂଳ ଯାଏଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ଗୁଡ୍। ଆଚ୍ଛା ରୁଚିତା, ମୋତେ ଆପଣ ଏକଥା କୁହନ୍ତୁ, ଏମିତି କୋଉ ଜାଗା ଅଛି ଯୋଉଠି ସହର ଅଛି ହେଲେ ଲୋକ ନାହାନ୍ତି, ସଡ଼କ ଅଛି ହେଲେ ଗାଡ଼ି ନାହିଁ, ନଦୀ ଅଛି ହେଲେ ମାଛ ନାହାନ୍ତି?
ସାର୍, ଏମିତିକା ଜାଗା ତ ଆପଣଙ୍କ କ୍ୟାବିନରେ ବି ଅଛି, ସେଇ ମ୍ୟାପ୍।
ମା, ମା, କଣ କରୁଛନ୍ତି ଆପଣ? ମା, ମା, ହେ ଭଗବାନ, କାଳେ ସେ ଔଷଧ ମିଶା ଜୁସ୍ ମା ପିଇ ଦେଇନାହାନ୍ତି ତ? ରାଇଟ୍ରେ ଥିବା ଗ୍ଲାସ୍ ମାଙ୍କର, ଲେଫ୍ଟରେ ଥିବା ଗ୍ଲାସ୍ ରୁଚିତାର। ଗୋଟେ ମିନିଟ୍। ହ୍ୟାଲୋ, ହଁ ସୁଚିତ୍ରା। ଇଏ କଣ କରୁଛୁ ଜିତୁ? ତୁ ସେଠି ଯାଇ ସଫା କର। ଏଇ ଟ୍ରେକୁ ଯଦି ଧରି ଦେଇଥାନ୍ତା ତାହେଲେ ସବୁ ଗୋଳମାଳ ହେଇଯାଇଥାନ୍ତା। ରାଇଟ୍ ଗ୍ଲାସ୍ ମାଙ୍କର, ଲେଫ୍ଟ ଗ୍ଲାସ୍ ରୁଚିତାର। ନିଶ୍ଚୟ ଜିତୁ ଟ୍ରେ ବୁଲେଇ ଦେଇଥିବ। ହେ ଭଗବାନ, ଏବେ ମାଙ୍କର କଣ ହବ? କଣ କରିବି? ମା, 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 କଣ କରୁଛନ୍ତି ଆପଣ? ମା, ପ୍ଲିଜ ଆପଣ ଏମିତି କରନ୍ତୁନି।
ହାୟ ମୋର ଚାଲାକ ବୋହୂ, ତୁ ତ ପୁରା ଛୁପା ରୁସ୍ତମ ହେଇଗଲୁଣି। ମୁଁ ତ କେବେ ଭାବିନଥିଲି ଯେ ତୁ ଏତେ ଚାଲାକ ବୋଲି। 2 ଦିନ ଭିତରେ ତୁ ରୁଚିତା ଆଉ ରିତୁର ଭଉଣୀ ଭଉଣୀ ସମ୍ପର୍କକୁ ତୁ ଶତ୍ରୁତାରେ ବଦଳେଇ ଦେଲୁ। ଆରେ ମାନିଗଲି, ମାନିଗଲି, ମୁଁ ତତେ ସାଲ୍ୟୁଟ।
ମା, କଣ କରୁଛନ୍ତି ଆପଣ? ଏତେ ବଡ ପାଟିରେ କହୁଛନ୍ତି, କେହି ଶୁଣି ନିଅନ୍ତି ଯଦି ସବୁ କିଛି ଶେଷ ହେଇଯିବ।
ଆରେ କଣ ଶେଷ ହେଇଯିବ? ଆରେ ତୁ ରହ ନା, ମୁଁ ତ ନିଜେ ଆଜି ରିତୁ ଆଉ ନରେଶକୁ ଯାଇ ସବୁ ସତ କଥା କହିଦେବି। ଆରେ ଆମେ କଣ ଏଠି କାହାକୁ ଡରିଛୁ ନା?
ମା, ନାଇଁ, ପ୍ଲିଜ।
କଣ କହିବାକୁ ଚାହୁଁଛ ଜେଜେମା?